ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ତ ବହୁତ ଭଲ ଅଛି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ନିହାତି ଭାବରେ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପ୍ରଥମରେ ଆପଣଙ୍କୁ ଶୋ କରିବ। ତ ମୁଁ ପ୍ରତିଦିନ ଯାହା ବି କୁକିଂ କରେ, ତ ଆପଣଙ୍କୁ ସେୟାର କରେ। ଆଜି ମଧ୍ୟ ମୁଁ ଯାହା ବି କୁକିଂ କରିବି, ତ ଆପଣଙ୍କୁ ସେୟାର କରିବି। ମୋର ରେସିପି ଗୁଡ଼ିକ ଯଦି ନିହାତି ଭାବରେ ଆପଣଙ୍କୁ ଭଲ ଲାଗିବ, ତ ଗୋଟେ ଲାଇକ୍, share, comment and subscribe ମଧ୍ୟ କରିବେ। ତ ଆଜି ମୁଁ ସଙ୍କରାନ୍ତି ସ୍ପେଶାଲ୍ ବିନା ପିଆଜ ରସୁଣର ମୁଁ ଗୋଟେ ଲଞ୍ଚ ଥାଳି ଆଉ ବ୍ରେକଫାଷ୍ଟ ଥାଳି ବନେଇବି। ତ ଆପଣଙ୍କୁ କେମିତି ଲାଗୁଛି, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଚାଲନ୍ତୁ, ଏବେ ଆମେ ପ୍ରଥମ କରି ବ୍ରେକଫାଷ୍ଟ ବନେଇ ନେବା। ତ ଚାଲନ୍ତୁ।
ଦେଖନ୍ତୁ, ମୁଁ ଏଠି ସୁଜି ଗୋଟେ କପ୍ ନେଇଛି। ମୁଁ ଏଠି ବିରି ଡାଲି, ଚଣା ଡାଲି, ଜିରା ନେଇଛି ଫୁଟାଇବା ପାଇଁ। ତ ଦେଖନ୍ତୁ, ମୁଁ ଏଠି ଗୋଟେ ରସ ନେଇଛି। ସେଥିରେ ଏବେ ସୁଜିକୁ ଭାଜି ନେବା। ସ୍ଲୋ ଫ୍ଲେମ୍ରେ ହିଁ ଭାଜିବା, ବିଲକୁଲ ହାଇ ଫ୍ଲେମ୍ ଦେବେନି, ଆମର ସୁଜିଟି ପୋଡ଼ିଯିବ। ତାକୁ ମୁଁ 30% ହିଁ ଭାଜି ନେବି, ଯେମିତି ଆମର ସୁଜିଟା ଧଳା ଧଳା ଦେଖାଯିବ। ଦେଖନ୍ତୁ, ଫାଇନାଲି ଆମର ସୁଜି ଭଜା ରେଡ଼ି ହେଇଗଲା। ଚାଲନ୍ତୁ, ମୁଁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଦେଖନ୍ତୁ, ମୁଁ ଏଠି କାଢ଼ି ନେଇଛି ସୁଜିକୁ। ଏବେ ମୁଁ ସେଇ ରସ ହିଁ ନେଲି। ମୁଁ ସେଥିରେ 2 ସ୍ପୁନ୍ ଅଏଲ୍ ଆଡ଼୍ କରିନେଲି। ମୁଁ ହାଫ୍ ସ୍ପୁନ୍ ଚଣା ଡାଲି, ହାଫ୍ ସ୍ପୁନ୍ ବିରି ଡାଲି, ହାଫ୍ ସ୍ପୁନ୍ ଜିରା ଆଡ଼୍ କରିନେଲି। ତାକୁ ଭଲ ଭାବରେ ରୋଷ୍ଟ କରି ଭାଜି ନେବା। ଦେଖନ୍ତୁ, ଆମର ଫାଇନାଲି ଭାଜି ହେଇଗଲାଣି। ମୁଁ ଏଥିରେ ଗ୍ରୀନ୍ ଚିଲିକୁ କାଟି ନେଇଥିଲି ଦୁଇଟି, ଆଉ ଭୃସଙ୍ଗ ପତ୍ର ଅଳ୍ପ ଏଥିରେ ଏଡ଼୍ କରିନେଲି। ଏବେ ଆକୁ ଭାଜି ନେବା। ତ ଦେଖନ୍ତୁ, ଆମର ଭାଜି ହେଲାଣି। ମୁଁ ଏଥିରେ ପାଣି ଆଡ଼୍ କରିନେଲି। ତ ଗୋଟେ ସୁଜିକୁ ମୁଁ 2ଟା ପାଣି ଆଡ଼୍ କରିନେଲି। ତ ମେଜରମେଣ୍ଟ ସହିତ ନେଲେ ଆମର ସୁଜିଟି ପରଫେକ୍ଟଲି ହେବ। ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ନେଲି। ତାକୁ ଭଲ ଭାବରେ ମିକ୍ସ କରିନେଲି। ତାକୁ କଭର୍ କରି ଫୁଟିବା ପର୍ଯ୍ୟନ୍ତ ଆମେ ଛାଡ଼ି ନେବା। ଦେଖନ୍ତୁ, ଫାଇନାଲି ଆମର ଫୁଟିଗଲାଣି। ଏବେ ମୁଁ ସୁଜିକୁ ଆଡ଼୍ କରିନେବି। ଦେଖନ୍ତୁ, ସୁଜିକୁ ଆଡ଼୍ କରିନେଲି। ସୁଜି ଆଡ଼୍ କରିବା ସାଙ୍ଗେ ସାଙ୍ଗେ ହିଁ ଘାଣ୍ଟିବେ, ନହେଲେ ଆମର ଗୁଳା ହେଇଯିବ। ତ ଏମିତି ପ୍ରୋସେସ୍ରେ ହିଁ ଘାଣ୍ଟି ନେବେ। ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରି ନେଇଛି। ଆମର ଗୋଟେ ବି ଗୁଳା ନାହିଁ। ଏବେ ଆକୁ କଭର୍ କରି ସ୍ଲୋ ଫ୍ଲେମ୍ରେ 2 ମିନିଟ୍ ଯାଏଁ ବସେଇ ନେବା। ସ୍ଲୋ ଫ୍ଲେମ୍ରେ ହିଁ ବସେଇବା, ହାଇ ଫ୍ଲେମ୍ ବିଲକୁଲ ଦେବେନି, ନହେଲେ ଆମର ପୋଡ଼ିଯିବ। ତ ଏବେ ହେଇଗଲାଣି। ଦେଖନ୍ତୁ, ଆମର ପରଫେକ୍ଟଲି ଧଳା ସୁଜି। ୟାକୁ ଖାଇବାକୁ ସତରେ ବହୁତ ଟେଷ୍ଟି ଲାଗେ। ତ ଆପଣମାନେ ନିଶ୍ଚିତ ଏମିତି ପ୍ରୋସେସ୍ରେ ବନାନ୍ତୁ। ପୁରା ଜଣଜଣିଆ ଟାଇପ୍ର ସୁଜି ହେଇଯାଇଛି। ଦେଖନ୍ତୁ, ପୁରା ହୋଟେଲ ଷ୍ଟାଇଲ୍ର ବିନା ପିଆଜ ରସୁଣରେ ଧଳା ଉପମା ବନେଇ ନେଇଛି। ତ ଆମର ବ୍ରହ୍ମପୁର ଷ୍ଟାଇଲ୍ ଧଳା ଉପମା ବହୁତ ଟେଷ୍ଟି। ତ ଏବେ ଫାଇନାଲି ଆମର ଉପମା ରେଡ଼ି ହେଇଗଲା। ଏବେ ଚାଲନ୍ତୁ, ଆମେ ଘୁଗୁନି ବନେଇ ନେବା। ଏବେ ଗ୍ୟାସ୍ ବନ୍ଦ କରିନେବା ଆଉ ଓହ୍ଲେଇ ନେବା। ଏବେ ଚାଲନ୍ତୁ, ମୁଁ ଘୁଗୁନି ବନେଇ ନେବି। ଦେଖନ୍ତୁ, ମୁଁ ରାତିରେ ମଟର ଭିଜେଇ ନେଇଥିଲି। ଏବେ ମୁଁ ଏଠି ଗୋଟେ ପ୍ରେସର୍ କୁକର୍ ନେଇଛି। ସେଥିରେ 2 ସ୍ପୁନ୍ ଅଏଲ୍ ଆଡ଼୍ କରିନେଲି। ଆମର ଅଏଲ୍ ଏବେ ଗରମ ହେଇଗଲାଣି। ମୁଁ ଏଥିରେ ହାଫ୍ ସ୍ପୁନ୍ ଜିରା ଆଡ଼୍ କରିନେଲି। ତ ଆମ ଜିରା ଭଲ ଭାବରେ ଫୁଟିଗଲାଣି। ଦେଖନ୍ତୁ, ମୁଁ ଏଠି ଗ୍ରେଟେଡ଼୍ ଅଦାକୁ ଆଡ଼୍ କରିନେଲି। ତ ଅଦାକୁ ଆମେ ଗୋଟେ ମିନିଟ୍ ଯାଏଁ ଭାଜି ନେବା। ଦେଖନ୍ତୁ, ଆମର ଅଦା ଏବେ ଭାଜି ହେଲାଣି। ମୁଁ ଏଥିରେ ଚଣାକୁ ଆଡ଼୍ କରିନେଲି। ତ ମୁଁ ସବୁ ଚଣାକୁ ଆଡ଼୍ କରିନେଲି। ତ ମୁଁ ଏଥିରେ ହାଫ୍ ସ୍ପୁନ୍ ଲଙ୍କା ପାଉଡ଼ର, ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର, ହାଫ୍ ସ୍ପୁନ୍ ଜିରା ପାଉଡ଼ର, ଗୋଟେ ସ୍ପୁନ୍ ଧନିଆ ପାଉଡ଼ର ଏଥିରେ ଆଡ଼୍ କରିନେଲି। ଆକୁ ଭଲ ଭାବରେ ମିକ୍ସ କରିନେଲି, ଯାହାଦ୍ୱାରା ଆମର ମସଲା ଚାରିଆଡ଼େ ଚଣାରେ ଲାଗିଯିବ। ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇଗଲାଣି। ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଲି। ଆକୁ ଭଲ ଭାବରେ ମିକ୍ସ କରିନେବି। ଦେଖନ୍ତୁ, ଆମର ଭଲ ଭାବରେ ମିକ୍ସ ହେଇଯାଇଛି। ଆକୁ କଭର୍ କରି ସ୍ଲୋ ଫ୍ଲେମ୍ରେ 3 ମିନିଟ୍ ଯାଏଁ ବସେଇ ନେବି। ତ ଏବେ ଆମର 3 ମିନିଟ୍ ହେଇଗଲାଣି, କଭର୍ କାଢ଼ି ଦେଖିବା। ତ ଦେଖନ୍ତୁ, ଆମର ମଟର କଷା ରେଡ଼ି ହେଇଗଲାଣି। ତ ଏବେ ମୁଁ ବୁଡ଼ିବା ପର୍ଯ୍ୟନ୍ତ ମୁଁ ଏଥିରେ ପାଣି ଆଡ଼୍ କରିନେବି। ଦେଖନ୍ତୁ, ମୁଁ ମଟର ବୁଡ଼ିବା ପର୍ଯ୍ୟନ୍ତ ଏଥିରେ ପାଣି ଆଡ଼୍ କରିନେଲି। ଗୋଟେ ଟମାଟୋକୁ ଆଡ଼୍ କରିନେଲି କାଟିକି ନେଇ। ତାକୁ କଭର୍ କରି ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍, ସ୍ଲୋ ଫ୍ଲେମ୍ରେ ଗୋଟେ ହୁଇସିଲ୍ ମାରିବା ପର୍ଯ୍ୟନ୍ତ ଅପେକ୍ଷା କରିନେବା। ଆମର ଦୁଇଟା ଯାକ ହୁଇସିଲ୍ ମାରି ସାରିଛି। ଏବେ ଆମ ଗ୍ୟାସ୍ରୁ ଓହ୍ଲେଇ ନେଇ ଆକୁ ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ି ନେବା। ଏବେ ଆମର ଥଣ୍ଡା ହେଇଗଲାଣି। ଚାଲନ୍ତୁ ଆକୁ କଭର୍ କାଢ଼ି ନେବା। ଦେଖନ୍ତୁ, ମୁଁ କଭର୍ କାଢ଼ି ନେଇଛି। ମଟର ଆମର ଭଲ ଭାବରେ ସିଝି ଯାଇଛି। ତ ଫାଇନାଲି ଆମର ଘୁଗୁନି ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଗୋଟେ ରସକୁ ଆଡ଼୍ କରିନେବି। ଦେଖନ୍ତୁ, ମୁଁ ରସକୁ ଆଡ଼୍ କରିନେଲି। ସେଥିରେ ଗୋଟେ ସ୍ପୁନ୍ ଘରର ଗରମ ମସଲା ଆଡ଼୍ କରିନେଲି, ବିନା ପିଆଜ ରସୁଣ ଗରମ ମସଲା। ତାକୁ ଗ୍ୟାସ୍ରେ ବସେଇ ନେବା। ଦେଖନ୍ତୁ, ମୁଁ ଗ୍ୟାସ୍ରେ ବସେଇ ନେଇଛି ହାଇ ଫ୍ଲେମ୍ରେ। ଆକୁ ଫୁଟିବା ପର୍ଯ୍ୟନ୍ତ ଆମେ ଛାଡ଼ି ନେବା। ଦେଖନ୍ତୁ, ଆମର ଟକର ମକର ଭଲ ଭାବରେ ଫୁଟିଯାଇଛି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିନେବା। ତ ଫାଇନାଲି ରେଡ଼ି ହେଇଗଲା ଆମର ବିନା ପିଆଜ ରସୁଣ ଘୁଗୁନି। ଆକୁ ସତରେ ଖାଇବାକୁ ବହୁତ ଟେଷ୍ଟି ଲାଗେ। ତ ଦେଖନ୍ତୁ, ଆମ ବ୍ରେକଫାଷ୍ଟ ରେଡ଼ି ହେଇଛି, ଧଳା ଉପମା ଆଉ ଘୁଗୁନି। ତ ବ୍ରହ୍ମପୁର ଷ୍ଟାଇଲ୍ ଧଳା ଉପମା ଘୁଗୁନି ଆପଣଙ୍କୁ କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ ମଧ୍ୟରେ ଜଣାନ୍ତୁ। ତ ଚାଲନ୍ତୁ, ଏବେ ଆମେ ବ୍ରେକଫାଷ୍ଟ କରିନେବା। ତ ସତରେ ଖାଇବାକୁ ବହୁତ ଟେଷ୍ଟି ଲାଗେ। ତ ଏବେ ଚାଲନ୍ତୁ ଆମେ ଲଞ୍ଚ ପାଇଁ ବନେଇ ନେବା। ମୁଁ ଏଠି ଭାତ ପାଣି ବସେଇ ନେଇଛି। ଏବେ ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିନେବା। ଦେଖନ୍ତୁ, ମୁଁ ଏଠି ଚାଉଳକୁ ଭଲ ଭାବରେ ଧୋଇ ନେଇଛି। ଏବେ ଆମର ଭାତ ପାଣି ମଧ୍ୟ ଭଲ ଭାବରେ ଫୁଟିଗଲାଣି। ଏବେ ମୁଁ ଏଥିରେ ଦେଖନ୍ତୁ କଭର କାଢ଼ି ଚାଉଳକୁ ଆଡ଼୍ କରିନେଲି। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଲି। ଏବେ ଆକୁ ଭଲ ଭାବରେ ମିକ୍ସ କରିନେଲି। ଆକୁ ଭଲ ଭାବରେ ଫୁଟିବା ପର୍ଯ୍ୟନ୍ତ ଆମେ ଛାଡ଼ି ନେବା। ଦେଖନ୍ତୁ, ଆମର ଭଲ ଭାବରେ ଫୁଟିଗଲାଣି। ମୁଁ ଏବେ ଆକୁ ସ୍ଲୋ ଫ୍ଲେମ୍ରେ ବସେଇ ନେବି। ଆମର ଭାତ ହେବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିନେବା। ଦେଖନ୍ତୁ, ଫାଇନାଲି ଆମର ଭାତ ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ଆକୁ ଗାଳି ନେବା। ଦେଖନ୍ତୁ, ଭାତ ଗାଳି ନେଇଛି। ଫାଇନାଲି ଆମର ଭାତ ରେଡ଼ି ହେଲା। ଚାଲନ୍ତୁ ନେକ୍ସଟ ରେସିପିକୁ ଯିବା। ଦେଖନ୍ତୁ, ମୁଁ ଏଠି ହରଡ଼ ଡାଲି 2 ଗ୍ଲାସ୍ ନେଇଛି। ମୁଁ ଏଠି ବାଇଗଣ, ଆଳୁ, କଖାରୁକୁ ଏମିତି କାଟି ନେଇଛି। ପ୍ରଥମେ ମୁଁ ହରଡ଼ ଡାଲିକୁ 2ରୁ 3 ଥର ଭଲ ଭାବରେ ଧୋଇକି ନେଇ ଆସିବି। ତ ଦେଖନ୍ତୁ, ମୁଁ ଧୋଇକି ନେଇ ଆସିଲି। ମୁଁ ଏଥିରେ ପରିବା ଗୁଡ଼ିକୁ ଆଡ଼୍ କରିନେଲି। ଆଳୁ, ବାଇଗଣ, କଖାରୁକୁ ଆଡ଼୍ କରିନେଲି। ଦେଖନ୍ତୁ, ପରିବା ଗୁଡ଼ିକ ମୁଁ ଏଠି ଗ୍ରେଟେଡ଼ ଅଦା ଆଡ଼୍ କରିନେଲି। ଗୋଟେ ଟମାଟୋ କାଟି ନେଇଥିଲି, ଆଡ଼୍ କରିନେଲି। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଲି। ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର ଏଥିରେ ଆଡ଼୍ କରିନେଲି। ତ ଏବେ ଆମର ପରିବା ଡାଲି ବୁଡ଼ିବା ପର୍ଯ୍ୟନ୍ତ ପାଣି ଏଥିରେ ଆଡ଼୍ କରିନେଲି। ତାକୁ କଭର୍ କରି ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍, ସ୍ଲୋ ଫ୍ଲେମ୍ରେ ଦୁଇଟି ହୁଇସିଲ୍ ମାରିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଚାଲନ୍ତୁ ଗ୍ୟାସ୍ରେ ବସାଇ ନେବା। ହୁଇସିଲ୍ ମାରିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିନେବା। ତ ଦେଖନ୍ତୁ, ଆମର ହୁଇସିଲ୍ ଦୁଇଟା ଯାକ ମାରି ସାରିଲାଣି। ଏବେ ଆମେ ଗ୍ୟାସ୍ରୁ ଓହ୍ଲେଇ ନେବା, କୁ ଥଣ୍ଡା ହେବାକୁ ଛାଡ଼ିଦେବା। ଫାଇନାଲ୍ ଦେଖନ୍ତୁ, ଆମର ଥଣ୍ଡା ହେଇଗଲାଣି। କଭର୍ କାଢ଼ି ଦେଖିବା। ତ ଦେଖନ୍ତୁ, ଆମର ଡାଲି ମଧ୍ୟ ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ଆକୁ ସିମ୍ପଲ୍ ତରିକାରେ ଡାଲମା ବନେଇଛି। ତ ଚାଲନ୍ତୁ ଏବେ ଏଥିରେ ଛୁଙ୍କ ଆଡ଼୍ କରିନେବା। ମୁଁ ଗୋଟେ ରସ ନେଇଛି, ସେଥିରେ ଗୋଟେ ସ୍ପୁନ୍ ଅଏଲ୍ ଆଡ଼୍ କରିନେଲି। ମୁଁ ହାଫ୍ ସ୍ପୁନ୍ ଜିରା ଆଡ଼୍ କରିନେଲି। ଚାରୋଟି ଶୁଖା ଲଙ୍କା ଆଡ଼୍ କରିନେଲି। ଏବେ ଆମର ଭଲ ଭାବରେ ଫୁଟିଗଲାଣି। ମୁଁ ଏଥିରେ ଡାଲମାକୁ ଆଡ଼୍ କରିନେଲି। ପ୍ରେସର୍ କୁକର୍ ଟିକେ ଧୋଇ ଅଳ୍ପ ଟିକେ ପାଣି ଆଡ଼୍ କରିନେଲି। ତ ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି, ଆମର ଡାଲମା ଏତିକି ହେବା ହିଁ ଦରକାର। ସିମ୍ପଲ୍ ତରିକାରେ ଡାଲମା ହେଇଛି। ତ ମୁଁ ଏଥିରେ ଗୋଟେ ସ୍ପୁନ୍ ଜିରା ପାଉଡ଼ର ଏଥିରେ ଆଡ଼୍ କରିନେଲି। ତାକୁ ଭଲ ଭାବରେ ମିକ୍ସ କରିନେଲି। ତ ଏବେ ଏହାକୁ ଭଲ ଭାବରେ ଫୁଟିବା ପର୍ଯ୍ୟନ୍ତ ଆମେ ଛାଡ଼ି ନେବା।
ଦେଖନ୍ତୁ, ଆମର ଭଲ ଭାବରେ ଫୁଟିଗଲାଣି। ମୁଁ ଏଥିରେ ଗୋଟେ ସ୍ପୁନ୍ ଗୁଆ ଘିଅ ଆଡ଼୍ କରିନେଲି। ଗୋଟେ ସ୍ପୁନ୍ ଗୁଆ ଘିଅ ଏଥିରେ ଆଡ଼୍ କରିନେଲି। ଆଡ଼୍ କରିବା ସାଙ୍ଗେ ସାଙ୍ଗେ ଆମେ ଗ୍ୟାସ୍ ବନ୍ଦ କରିନେବା। ଦେଖନ୍ତୁ, ମୁଁ ବନ୍ଦ କରିନେଲି। ତାକୁ ଭଲ ଭାବରେ ମିକ୍ସ କରିନେଲି। ତ ଏମିତି ପ୍ରୋସେସ୍ରେ ନିହାତି ଭାବରେ ବନାନ୍ତୁ, ତ ମନ୍ଦିରର ପ୍ରସାଦ ପରିକା ଲାଗିବ। ସିମ୍ପଲ୍ ତରକାରୀ, ବିନା ପିଆଜ ରସୁଣ ଅଲଡ଼ି ଆଳୁ ଭାଜିବା। ମୁଁ ଅଲଡ଼ି ଆଳୁକୁ ଭଲ ଭାବରେ କାଟି ଭଲ ଭାବରେ ଧୋଇ ନେଇଛି। ତ ଦେଖନ୍ତୁ, ଏବେ ଚାଲନ୍ତୁ, ମୁଁ ଏଠି ଗୋଟେ କଡ଼େଇ ନେଇଛି। ସେଥିରେ 2 ସ୍ପୁନ୍ ଅଏଲ୍ ଆଡ଼୍ କରିନେଇଛି। ହାଫ୍ ସ୍ପୁନ୍ ଜିରା, ଚାରୋଟି ଶୁଖା ଲଙ୍କାକୁ ଛିଣ୍ଡେଇ ନେଇଛି, ତାକୁ ଆଡ଼୍ କରିନେଲି। ଏବେ ଆମର ଭଲ ଭାବରେ ଫୁଟିଗଲାଣି। ଦେଖନ୍ତୁ, ମୁଁ ଏଥିରେ କାଟି ରଖିଥିବା ଅଲଡ଼ି ଆଳୁକୁ ଆଡ଼୍ କରିନେବି। ଦେଖନ୍ତୁ, ମୁଁ ଅଲଡ଼ି ଆଳୁକୁ ପ୍ରଥମରେ ଛାଣି ନେଲି, ମୁଁ ଏଥିରେ ଆଡ଼୍ କରିନେଲି। ତ ଆକୁ ଭଲ ଭାବରେ ମିକ୍ସ କରିନେବି। ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ, ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର ଆଡ଼୍ କରିନେଲି। ତାକୁ ଭଲ ଭାବରେ ମିକ୍ସ କରିନେଲି। ଏବେ ଆକୁ କଭର୍ କରି ମିଡ଼ିୟମ୍ ଫ୍ଲେମ୍ରେ 3 ମିନିଟ୍ ଯାଏଁ ବସେଇ ନେବା। ତାକୁ କଭର୍ କାଢ଼ି ଦେଖିବା। ତ ଦେଖନ୍ତୁ, ଆମର ଫାଇନାଲି ଅଲଡ଼ି ଆଳୁ ଭଜା 50% ହେଇଗଲାଣି। ଏବେ ଆକୁ କଭର୍ କରିବେନି। କଭର୍ କରିଲେ ଆମର ଗ୍ରୀନ୍ ମରିଯିବ। ଆମ ଗ୍ରୀନ୍ ଗ୍ରୀନ୍ ଅଲଡ଼ି ଭଜା ରହିଲେ ଟେଷ୍ଟି ଲାଗିବ। ତାକୁ ସ୍ଲୋ ଫ୍ଲେମ୍ରେ ହିଁ 4ରୁ 5 ମିନିଟ୍ ଯାଏଁ ବସେଇ ନେବା। ତ ଦେଖନ୍ତୁ, ଆମର ଏବେ 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଅଲଡ଼ି ଆଳୁ ଭଜା ଆମର ରେଡ଼ି ହେଇଗଲାଣି। ଚାଲନ୍ତୁ, ଏବେ ନେକ୍ସଟ ରେସିପିକୁ ଯିବା। ମୁଁ ଭେଣ୍ଡିକୁ ଏମିତି କାଟି ନେଇଛି, ଦହି ନେଇଛି। ଭେଣ୍ଡିକୁ ଭଲ ଭାବରେ ଧୋଇ ଏମିତି କାଟି ପ୍ରଥମେ ଆମେ ଭେଣ୍ଡିକୁ ଭାଜି ନେବା। ମୁଁ ଗୋଟେ କଡ଼େଇ ନେଇ ସେଥିରେ 2 ସ୍ପୁନ୍ ଅଏଲ୍ ଆଡ଼୍ କରିନେଲି। ତ ଅଏଲ୍ ଟିକେ ସ୍ପ୍ରେଡ଼୍ କରିନେଲି। ତ ଏବେ ମୁଁ ଏଥିରେ ଭେଣ୍ଡିକୁ ଆଡ଼୍ କରିନେଲି। ଦେଖନ୍ତୁ, ଫ୍ରେଶ୍ ଭେଣ୍ଡି ନେବେ। ଦହି ଭେଣ୍ଡି ଯେବେ ବନେଇବେ, ଫ୍ରେଶ୍ ହିଁ ଭେଣ୍ଡି ନେବେ। ତାକୁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଲି। ତାକୁ ଭଲ ଭାବରେ ମିକ୍ସ କରିନେଲି। ଆକୁ ମିଡ଼ିୟମ୍ ଫ୍ଲେମ୍ରେ, ମାନେ ବେଶୀ ରୋଷ୍ଟ କରିବେନି, ମିଡ଼ିୟମ୍ ରୋଷ୍ଟ କରି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିନେବା। ଦେଖନ୍ତୁ, ଫାଇନାଲି ଆମର ଭେଣ୍ଡି ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି, ଭେଣ୍ଡି ଭଜା ରେଡ଼ି ହେଇଯାଇଛି। ଚାଲନ୍ତୁ, ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଦହି ଭେଣ୍ଡି ବନାଇବା ପ୍ରଥମରେ ଦହି ଦରକାର। ଦହି ଏଠି ଗୋଟେ ପିଞ୍ଚର ଚିନି, ଗୋଟେ ପିଞ୍ଚର ବ୍ଲାକ୍ ସଲ୍ଟ, ସ୍ୱାଦ ଅନୁସାରେ ହାଫ୍ ସ୍ପୁନ୍ ଜିରା ପାଉଡ଼ର ଆଡ଼୍ କରିନେଲି। ଅଳ୍ପ ଟିକେ ପାଣି ଆଡ଼୍ କରିନେଲି। ତାକୁ ଭଲ ଭାବରେ ମିକ୍ସ କରିନେଲି। ତ ଦେଖନ୍ତୁ, ଆମର ଭଲ ଭାବରେ ମିକ୍ସ ହେଇଗଲାଣି। ତ ଏବେ ଆମର ଭଲ ଭାବରେ ମିକ୍ସ ହେଲାଣି। ମୁଁ ଏଥିରେ ଛୁଙ୍କ ଆଡ଼୍ କରିନେବି। ତ ଚାଲନ୍ତୁ, ଏବେ ଛୁଙ୍କ ଆଡ଼୍ କରିନେବା। ମୁଁ ଏଠି ଗୋଟେ କଡ଼େଇ, ସେଥିରେ ହାଫ୍ ସ୍ପୁନ୍ ଅଏଲ୍ ଆଡ଼୍ କରିନେଲି। ମୁଁ ଏଥିରେ ଅଳ୍ପ ପାନମଧୁରୀ, ତିନୋଟି ଶୁଖିଲା ଲଙ୍କା ଆଡ଼୍ କରିନେଲି। ଆକୁ ଭଲ ଭାବରେ ଫୁଟି ଛାଡ଼ିଦେଲି। ତାପରେ ମୁଁ ଅଳ୍ପ ଟିକେ ହେଙ୍ଗୁ ଆଡ଼୍ କରିନେଲି। ଅଳ୍ପ ଟିକେ ଭୃସଙ୍ଗ ପତ୍ର ଆଡ଼୍ କରିନେଲି। ତାକୁ ଭଲ ଭାବରେ ଭାଜି ନେଲି। ତ ଏବେ ଚାଲନ୍ତୁ, ମୁଁ ଦହିରେ ୟାକୁ ଆଡ଼୍ କରିନେବି। ଦେଖନ୍ତୁ, ମୁଁ ଦହିରେ ଆଡ଼୍ କରିନେଲି। ୟାକୁ ଭଲ ଭାବରେ ମିକ୍ସ କରିନେଲି। ଏବେ ମୁଁ ଭାଜି ରଖିଥିବା ଭେଣ୍ଡିକୁ ଏଥିରେ ଆଡ଼୍ କରିନେବି। ତ ଦେଖନ୍ତୁ, ମୁଁ ଭେଣ୍ଡିକୁ ଆଡ଼୍ କରିନେଲି। ତାକୁ ଭଲ ଭାବରେ ମିକ୍ସ କରିନେଲି। ଆକୁ 15ରୁ 20 ମିନିଟ୍ ଯାଏଁ ରେଷ୍ଟ କରିବାକୁ ଛାଡ଼ିଦେବା।
ଦେଖନ୍ତୁ, ଆମର 20 ମିନିଟ୍ ହେଲା, ଫାଇନାଲି ରେଡ଼ି ହେଇଗଲା ଆମର ଦହି ଭେଣ୍ଡି। ଆକୁ ଖାଇବାକୁ ସତରେ ବହୁତ ଟେଷ୍ଟ ଲାଗେ। ଚାଲନ୍ତୁ, ଏବେ ନେକ୍ସଟ ରେସିପିକୁ ଯିବା। ମୁଁ ଏଠି ଶାଗକୁ ଭଲ ଭାବରେ ବାଛି ଧୋଇ ନେଇଛି। ଦେଖନ୍ତୁ, ଏବେ ଚାଲନ୍ତୁ ଭାଜି ନେବା। ମୁଁ ଏଠି ଗୋଟେ କଡ଼େଇ ନେଇଛି, ସେଥିରେ ହାଫ୍ ସ୍ପୁନ୍ ଅଏଲ୍ ଆଡ଼୍ କରିନେଲି। ମୁଁ ଏଥିରେ କଞ୍ଚା ଲଙ୍କା ଦୁଇଟିକୁ କାଟି ନେଇଥିଲି, ତାକୁ ଆଡ଼୍ କରିନେଲି। ଏବେ ଶାଗକୁ ଭାଜି ନେବି। ଯେହେତୁ ବିନା ପିଆଜ ରସୁଣ କରୁଛନ୍ତି, ମୁଁ ଏଥିରେ ଜିରା ତ ଶାଗରେ ପଡ଼େନି, ତ ସୋରିଷ ଫୁଟେଇବିନି। ତ ମୁଁ ଶାଗକୁ ଆଡ଼୍ କରିନେଲି।
ଶାଗକୁ ଭଲ ଭାବରେ ମିକ୍ସ କରିନେବି। ତ ଦେଖନ୍ତୁ, ଆମ ଶାଗ ଟିକେ ଟିକେ ହେଇ ଆସିଲାଣି। ମୁଁ ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବି। ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଲି। ଏହାକୁ ଭଲ ଭାବରେ ମିକ୍ସ କରିନେବି, ଯାହାଦ୍ୱାରା ଆମର ଲୁଣ ଚାରିଆଡ଼େ ଲାଗିଯିବ। ତ ଦେଖନ୍ତୁ, ଫାଇନାଲି ଆମର ଶାଗ ଭଜା ରେଡ଼ି ହେଇଗଲା। ଏବେ ଚାଲନ୍ତୁ, ମୁଁ ଗ୍ୟାସ୍କୁ ବନ୍ଦ କରିନେବି। ତ ଦେଖନ୍ତୁ, ମୁଁ ଗ୍ୟାସ୍ ବନ୍ଦ କରିନେଲି। ଏବେ ଚାଲନ୍ତୁ, ନେକ୍ସଟ ରେସିପିକୁ ଯିବା। ମୁଁ ଏଠି ବାଇଗଣ ଦୁଇଟିକୁ ଏମିତି ଆକାର ନେଇ କାଟି ନେଇଛି। ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ, ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର, 1 ସ୍ପୁନ୍ ଲଙ୍କା ପାଉଡ଼ର ଆଡ଼୍ କରିନେଲି। ଆକୁ ଭଲ ଭାବରେ ମିକ୍ସ କରିନେଲି। ଦେଖନ୍ତୁ, ଆମର ଚାରିଆଡ଼େ ମସଲା ଲାଗିଯାଇଛି। ଏବେ ଆକୁ 15 ମିନିଟ୍ ଯାଏଁ ରେଷ୍ଟ କରିବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର 15 ମିନିଟ୍ ହେଇଯାଇଛି। ଏବେ ଆକୁ ଭାଜି ନେବା। ମୁଁ ଏଠି ଗୋଟେ କଡ଼େଇ ନେଇଛି। ସେଥିରେ ମୁଁ 2 ସ୍ପୁନ୍ ଅଏଲ୍ ଆଡ଼୍ କରିନେଲି। ତାକୁ ଭଲ ଭାବରେ ସ୍ପ୍ରେଡ଼୍ କରିନେଲି। ତ ଚାଲନ୍ତୁ, ଏବେ ମୁଁ ବାଇଗଣକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିବେ, ସ୍ଲୋ ଫ୍ଲେମ୍ କରିବେନି, ଆମର ବାଇଗଣ ଟିକେ କଇଁସିଆ ହେଇଯିବ। ତ ଆକୁ କଭର୍ କରି 3ରୁ 4 ମିନିଟ୍ ବସେଇ। 3 ମିନିଟ୍ ହେଇଗଲାଣି, କଭର୍ କରି ଦେଖିବା। ତ ଏବେ ଦେଖନ୍ତୁ, ମୁଁ ଆର ପଟ ସାଇଡ଼୍କୁ ମଧ୍ୟ ଓଲଟେଇ ନେବି। ତ ଆମର ଗୋଟେ ସାଇଡ଼୍ ହେଇଗଲାଣି, ଏବେ ଆର ପଟ ସାଇଡ଼୍କୁ ଓଲଟେଇ ନେବି। ଏବେ ଆକୁ କଭର୍ କରିବାନି, ସ୍ଲୋ ଫ୍ଲେମ୍ରେ ଓଲଟ ପାଲଟ କରି ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଫାଇନାଲି ଆମର ବାଇଗଣ ଭଜା ରେଡ଼ି ହେଲା। ଏବେ ଚାଲନ୍ତୁ, ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ଆମର ବାଇଗଣ ଭଜା ରେଡ଼ି ହେଇଗଲା। ଏବେ ଦେଖନ୍ତୁ, ଆମର ଲଞ୍ଚ ଥାଳି ରେଡ଼ି ହେଇଗଲା। ଭାତ, ଡାଲମା। ଦେଖନ୍ତୁ, ଆମର ଡାଲମା ପୁରା ଭଲ ଭାବରେ ରେଡ଼ି ହେଇଯାଇଛି। ଦେଖନ୍ତୁ, ଏଠି ମୁଁ ଦହି ଭେଣ୍ଡି, ବାଇଗଣ ଭଜା ଆଉ ଅଲଡ଼ି ଆଳୁ ଭଜା ଆଉ ଶାଗ ଭଜା। ଆଜି ଆମର ସଙ୍କରାନ୍ତୀ ସ୍ପେଷାଲ୍ ଲଞ୍ଚ ଥାଳି ରେଡ଼ି ହେଇଯାଇଛି। ଦେଖନ୍ତୁ, ଭାତ, ଡାଲମା, ଦହି ଭେଣ୍ଡି, ବାଇଗଣ ଭଜା, ଶାଗ ଭଜା, ଅଲଡ଼ି, ବିନା ପିଆଜ ରସୁଣକୁ ସତରେ ଖାଇବାକୁ ବହୁତ ଟେଷ୍ଟି ଲାଗେ। Thanks for watching.